ଆଜି ଆମେ ସତ୍ୟପଥରେ ଶୁଣିବା ଲିଙ୍ଗରାଜଙ୍କର ଶୂନ୍ୟବାଣୀ କାହାକୁ ହେଲା।
ଆଜ୍ଞା, ଲିଙ୍ଗରାଜ ପୁଣି କାହାକୁ ଶୂନ୍ୟବାଣୀ କଲେ?
ହେ ଭଗବାନ, ଆମେ ଭୁବନେଶ୍ୱରରେ ରହିଲାଣୁ 8ରୁ 10 ବର୍ଷ ହେଲାଣି, ଆମ ପାଖରେ ଲିଙ୍ଗରାଜ, କିନ୍ତୁ ଆମେ ଏ କଥାଟି ଜାଣିନୁ। ଆଜି ଆଜ୍ଞା ଜାଣିବୁ କାହାକୁ କଲେ।
କାହାକୁ ଶୂନ୍ୟବାଣୀ କଲେ?
ଆଜ୍ଞା।
ମାନେ ସ୍ୱତନ୍ତ୍ର ଡାକିଲେ ଓ କଲା ବାଲା ସେଇ ଯିଏ ଲିଙ୍ଗରାଜ ରହିଛନ୍ତି, ସବୁ ଲିଙ୍ଗଙ୍କ ଭିତରେ ଯିଏ ରାଜା, ସେଇ ଲିଙ୍ଗରାଜ କାହାକୁ ସ୍ୱପ୍ନ କଲେ, କ'ଣ ପାଇଁ ସ୍ୱପ୍ନେଇଲେ, କ'ଣ ପାଇଁ ଶୂନ୍ୟବାଣୀ କଲେ, ସେ ଶୂନ୍ୟବାଣୀ କାହା ପାଇଁ ଥିଲା? ଅତି ସୁନ୍ଦର କଥା, ନିଶ୍ଚିତ ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ଏଇ ସତ୍ୟ ପଥର କଥାକୁ ଟିକେ ଶୁଣିବା। ଇଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ନେଇ ଯିବା ସ୍ୱର୍ଗକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ରାଜା ଇନ୍ଦ୍ରଦ୍ୟୁମ୍ନ ଅପେକ୍ଷା କରିଛନ୍ତି ଚାତକ ପକ୍ଷୀ ପରି, ବିଦ୍ୟାପତିକି ପଠେଇଛି ସେ ଭଗବାନ ବିଷ୍ଣୁଙ୍କର ଲୀଳାମୟ ସେଇ ଶ୍ରୀ ରଙ୍ଗ ଆଧାରଙ୍କର ସେଇ ନୀଳ ମାଧବ ରୂପକୁ ଦର୍ଶନ କରିବା ପାଇଁ ପ୍ରଭୁ ଏକ ସନ୍ନ୍ୟାସୀ ବେଶରେ ଆସି ମୋତେ କହିଦେଇ ଯାଇଛନ୍ତି ସେ ନୀଳକନ୍ଦରରେ ଅଛନ୍ତି, ସେ ଉତ୍କଳର ପବିତ୍ର ଭୂମିରେ ଅଛନ୍ତି। ବିଦ୍ୟାପତିକି ପଠେଇଥିଲି, ଚାହିଁ ଚାହିଁ ମୋ ଆଖି ତରସି ରହିଯାଇଛି। ସତରେ କ'ଣ ବିଦ୍ୟାପତି ଅନୁସନ୍ଧାନ ପାଇବେ? ମୋତେ ଆସି ସେଇ ନୀଳମାଧବଙ୍କର ଠିକଣାଟିଏ ଦେବେ, ମୁଁ କ'ଣ ସତରେ ଯାଇ ନୀଳମାଧବଙ୍କୁ ଦର୍ଶନ କରିପାରିବି? ସାରା ରାଜ୍ୟର ଲୋକମାନଙ୍କ ଭିତରେ ଏଇ ଉତ୍ସାହ ଜାଗି ରହିଛି, ସମସ୍ତେ ଚାହିଁ ରହିଛନ୍ତି ବିଦ୍ୟାପତିଙ୍କ ଫେରିବା ପଥକୁ। ବସିକି ପରସ୍ପର କଥା ହେଉଛନ୍ତି, ମନରେ ଆଉ କିଛି ଚିନ୍ତା ନାହିଁ, କେବଳ ବିଦ୍ୟାପତି ଆସିବେ, ନୀଳମାଧବଙ୍କ କଥା କହିବେ। ସତକୁ ସତ ବିଦ୍ୟାପତି ଆସି ପହଞ୍ଚିଗଲେ। ଯେତେବେଳେ ବିଦ୍ୟାପତିକି ଦେଖିଥିଲେ କୋଟି ନିଧି କରି ପକାଇଲେ, ଆରେ ତୁମେ କହ, ଯାଇଥିଲ ଦେଖିଲ କି ନାହିଁ? ବିଦ୍ୟାପତି ତ ପୁରା ଆନନ୍ଦରେ ବିଭୋର, ପୁରା ଖୁସିରେ ଗଦଗଦ କହି ପକେଇଲେ, ଦର୍ଶନ ବି ହେଇଗଲା, ପହଞ୍ଚିଗଲି, ଯାହା ଯାହା ବାଟରେ ଘଟଣା ଘଟିଥିଲା ସବୁ କଥା ଗୋଟି ଗୋଟି କରି କହି ପକେଇଲେ। ଆଉ ପ୍ରଭୁ ନୀଳମାଧବଙ୍କ ପାଖରୁ ତାଙ୍କୁ ଗୋଟିଏ ନିର୍ମାଲ୍ୟ ରୂପରେ ତାଙ୍କର ଛଡ଼ା ଫୁଲଟିଏ, ପ୍ରଭୁଙ୍କର ଆଶୀର୍ବାଦ ଫୁଲଟିଏ ମିଳିଥିଲା। ସେଇ ଫୁଲକୁ ନେଇକିରି ଯାଇଥିଲେ। ଆଉ ସେ ଫୁଲକୁ ଯେତେବେଳେ ଦେଇ ଦେଇଛନ୍ତି, ନିର୍ମାଲ୍ୟ ଭାବିକିରି ଇନ୍ଦ୍ରଦ୍ୟୁମ୍ନ ରାଜା ମୁଣ୍ଡରେ ଟିକେ ଲଗେଇଦେଲେ। ଆଚ୍ଛା, ପ୍ରଭୁ ମୋ ପାଇଁ ଏ ଫୁଲଟିଏ ଦେଇଛନ୍ତି, ଇଏ ପ୍ରଭୁଙ୍କର ନିର୍ମାଲ୍ୟ, ମୋତେ ଯିବାକୁ ହବ, ମୁଁ ଯିବି, ସମସ୍ତେ ଯିବେ, ମୋ ପ୍ରଜାମାନେ ଯିବେ। ଖୁସିରେ ପୁରା ଆତ୍ମବିଭୋର ହେଇପଡ଼ିଲେ। ଯାଇ ନାରଦଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ଆଜ୍ଞା ରାଜା ଇନ୍ଦ୍ରଦ୍ୟୁମ୍ନ ଏତେ ସଦାଚାରୀ, ଏତେ ସତ୍ ଚରିତ୍ର, କର୍ତ୍ତବ୍ୟ ନିଷ୍ଠ, ଧର୍ମପରାୟଣ, ଐଶ୍ୱର୍ଯ୍ୟବନ୍ତ ଥିଲେ, ସ୍ୱଦେହରେ ଯାତାୟାତ କରୁଥିଲେ। ଯାଇକିରି ପହଞ୍ଚିଗଲେ ଦେବର୍ଷି ନାରଦଙ୍କ ପାଖରେ, ସବୁ କଥା କହିଦେଲେ। ହେ ଦେବର୍ଷି ନାରଦ, ଖବର ମିଳିଗଲା, ଆପଣ ବି ଚାଲନ୍ତୁ ଆମ ସାଙ୍ଗରେ ଯିବା ସେଇ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ଦେବର୍ଷି ନାରଦ ଆସି ପହଞ୍ଚିଗଲେ। କ'ଣ ଘଟିଲା? ଦେବର୍ଷି ନାରଦ ଆସିଲେ, ସମସ୍ତ ବିଷୟ ଶୁଣିଲେ,
ସମସ୍ତ ବିଷୟ ଶୁଣିଲେ, ସମସ୍ତ ବିଷୟ ଶୁଣିଲେ।
ଇନ୍ଦ୍ରଦ୍ୟୁମ୍ନ ରାଜନ ଶୁଣ, ମାଧବଙ୍କୁ ଦର୍ଶନ,
ନୀଳ ମାଧବଙ୍କୁ ଦର୍ଶନ, ନୀଳ ମାଧବଙ୍କୁ ଦର୍ଶନ।
ଶୁଭ ମୁହୂର୍ତ୍ତେ ବାହାରିବା, ନୀଳକନ୍ଦରେ ପହଞ୍ଚିବା।
ନୀଳକନ୍ଦରେ ପହଞ୍ଚିବା, ନୀଳକନ୍ଦରେ ପହଞ୍ଚିବା।
ଦେବର୍ଷି ନାରଦ ସବୁ କଥା ଗୋଟି ଗୋଟି କରି ଶୁଣିଲେ। ଶୁଣି ସାରିଲା ପରେ କହିଲେ, ହେ ରାଜନ, ସମସ୍ତଙ୍କୁ ଖବର କରିଦିଅ, ଯେଉଁମାନେ ପ୍ରଭୁ ନୀଳ ମାଧବଙ୍କୁ ଦେଖିବା ପାଇଁ ଇଚ୍ଛୁକ ସମସ୍ତେ, ସବୁ ପ୍ରଜାମାନେ ସମସ୍ତେ ଆମ ସହିତ କାଲି ଶୁଭ ମୁହୂର୍ତ୍ତରେ ବାହାରିବା ପାଇଁ ସମସ୍ତଙ୍କୁ କହିଦିଅ, ସମସ୍ତେ ବାହାରିବା। ରାଜା ମଧ୍ୟ ଖବର କରିଦେଲେ। ଚାରିଆଡ଼େ ଖବର ଖେଳିଗଲା ଯେ ଆମେ ସବୁ ଯିବା ନୀଳମାଧବଙ୍କ ଦର୍ଶନରେ। ରାଣୀ ଗୁଣ୍ଡିଚା ବାହାରିଲେ, ଆଉ ପ୍ରଜାମାନେ ସବୁ ବାହାରିଲେ, ନାରଦ ବାହାରିଲେ, ବିଦ୍ୟାପତି ବାହାରିଲେ, ରାଜା ନିଜେ ବାହାରିଲେ, ହାତୀ ଘୋଡ଼ା ସହିତ ପ୍ରଜାମାନେ ମଧ୍ୟ ବାହାରିଲେ। ପୁରା ଆନନ୍ଦ ଉତ୍କଣ୍ଠାର ସହିତ ପ୍ରଭୁଙ୍କୁ ଦର୍ଶନ କରିବେ, ଗୋଟେ ଅଲଗା ଭାବ। ଦର୍ଶକ ବନ୍ଧୁ, ଯେତେବେଳେ ଏବେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ନିଶ୍ଚିତ ରୂପେ ଆପଣ ଆମ ସହିତ ଯୋଡ଼ି ହେଇକି ରହିଥିଲେ ନିଶ୍ଚିତ ଜାଣିବା, ଆଗେ ନୀଳମାଧବ ଆସିଲେ, ତାପରେ ଜଗନ୍ନାଥ ଆସିଲେ। ତା ଆସିବା ଭିତରେ କେତେ ରହସ୍ୟ ଲୁଚି ରହିଛି। ଯେତେବେଳେ ଆମେ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, ଗୋଟିଏ ମନ ଅଲଗା ଭାବ ହୋଇଯାଏ। ଆଜି କାଳିଆର ଡାକରା ଆସିଛି, ଆଜି ମୁଁ ଯିବି, ସବୁ କାମ ଛାଡ଼ି ଛୁଡ଼ି ଯେମିତି ଯାଆନ୍ତି, ଠିକ୍ ସେମିତି ଆଜି ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ରାଣୀ ଚାଲିଛନ୍ତି, ବିଦ୍ୟାପତି ଆଗେ ଆଗେ ଚାଲିଛନ୍ତି, ବାଟ କଢ଼େଇ ନେଉଛନ୍ତି, ସମସ୍ତେ ପ୍ରଜାମାନେ ଚାଲିଛନ୍ତି, ସମସ୍ତେ ଯାଉଛନ୍ତି। କେତେ ଗାଁ, କେତେ ନଦୀ, କେତେ ନାଳ, କେତେ ପର୍ବତ, ଇଏ ସବୁକୁ ଟପି ଟପିକିରି ଆସି ଏଇ ଉତ୍କଳରେ ପହଞ୍ଚିବେ। ସମସ୍ତଙ୍କ ମନରେ ଆନନ୍ଦର ଲହରୀ, ଚାଲିଛନ୍ତି ଖୁସିରେ ଗଦଗଦ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମଧ୍ୟରେ ବହୁତ ଭାବ ପ୍ରବଣତା, ସତରେ ପ୍ରଭୁ ଏଇ ଜନ୍ମରେ ମୋତେ ସେ ସୌଭାଗ୍ୟ ମିଳିବ, ପ୍ରଭୁ ନୀଳମାଧବଙ୍କ ଦର୍ଶନ କରି ମୁଁ ତାଙ୍କ ସେବା ପୂଜାରେ ନିଜକୁ ପୁରା ହଜେଇ ଦେବି, ମଜେଇ ଦେବି, ପୁରା ଲୀନ ହେଇଯିବି ମୁଁ ତାଙ୍କରି ଭିତରେ। ପ୍ରଭୁ ସତରେ ସେ ସୌଭାଗ୍ୟ ମୋ ଜୀବନରେ ଆସିବ। ଦର୍ଶକ ବନ୍ଧୁ, ଏଇଠି ଜାଣନ୍ତୁ, ସେଦିନ ଦିନେ ରାଜା ଦଶରଥଙ୍କ ଜୀବନରେ କାଲି ଆସିନଥିଲା। ଆମେ ଯେଉଁମାନେ କହନ୍ତି କାଲିକି କରିବା, କିଛି ସମୟ ଯାଉ କରିବା, ଆଜ୍ଞା ଯେପର୍ଯ୍ୟନ୍ତ କାର୍ଯ୍ୟ ସଫଳ ହେଇନି କେବେ ଭାବନ୍ତୁନି ହେବ ବୋଲି। ଭଗବାନ ସମସ୍ତଙ୍କ ଚକକୁ ଟିକେ ନଉଟେଇ ଦିଅନ୍ତି। ସେ କୁମ୍ଭାର ଚକ ଭଳିଆ କେତେବେଳେ ବୁଲେଇ ଦେବେ, ଏଇଠି ଦିଅ ପୁଣି ଘୁରିକିରି ଯାଇକିରି କେଉଁଠି ପହଞ୍ଚିଯିବ। ଦଶରଥ ରାତି ପାହିଲେ ପୁଅକୁ ରାଜା କରିଥାନ୍ତେ, 14 ବର୍ଷ ବନବାସ ପଠାଇଲେ ଖୁଦୁ ଭଗବାନଙ୍କର ପିତା। ଏଇଠି ଦେଖନ୍ତୁ, ରାଜା ଇନ୍ଦ୍ରଦ୍ୟୁମ୍ନ ଗୋଟାଇ ପୁରୋହିତଙ୍କୁ ପଠେଇଛନ୍ତି। ପୁରୋହିତଙ୍କର ଭାଇ ଆସି କହୁଛନ୍ତି ମୁଁ କାଲି ଦେଖିକି ଆସିଛି, ଆପଣ ଚାଲନ୍ତୁ। କିନ୍ତୁ ସିଏ ନେଇକିରି ଯାଉଛନ୍ତି। ରାଜା କହୁଛନ୍ତି ମୁଁ ଦେଖିବାକୁ ଯାଉଛି, କିନ୍ତୁ ଦେଖନ୍ତୁ ଇଏ କେମିତି ସମୟର ବିଡ଼ମ୍ବନା। ଚାଲି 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 ଯାଇ ଯେତେବେଳେ ଆସି ଉତ୍କଳକୁ ପହଞ୍ଚି ଯାଇଛନ୍ତି, କେତେ ସୁନ୍ଦର ଭାବରେ ସେ ଦେଖୁଛନ୍ତି ନା, ନଦ ନଦୀ ବଣ ଜଙ୍ଗଲ ପାହାଡ଼ ଯେ ପର୍ବତ, ଗାଁ ଗଣ୍ଡା ଅତିକ୍ରମ କରିଗଲେ ସମସ୍ତ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଏ ଆନନ୍ଦ ମନରେ ପ୍ରଭୁଙ୍କୁ ଗୁଣଗାନ କରିଣ, ଉତ୍କଳ ଭୂଇଁରେ ପହଞ୍ଚି ନିଜେ ମଣିଲେ ଧନ୍ୟ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଯେତେବେଳେ ନଦ ନଦୀ ବଣ ଜଙ୍ଗଲ ପାହାଡ଼ ଟପି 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 ଟପିକି ଆସି ଉତ୍କଳ ଭୂଇଁରେ ପହଞ୍ଚିଗଲେ, ଉତ୍କଳେଶ୍ୱର ଉତ୍କଳର ରାଜା ଖବର ପାଇଗଲେ, ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଉତ୍କଳକୁ ଆସିଛନ୍ତି। ଆଗରୁ ଆଜ୍ଞା ଥିଲା, ଆଜି ନାହିଁ। ଯେକୌଣସି ଲୋକ ଭକ୍ତ ହଉ କି ଯିଏ ଅତିଥି ଆସନ୍ତୁ, ସେ ଅତିଥିଙ୍କି ଦେବତା ଭଳିଆ ମାନୁଥିଲେ। ଆମେ ଶୁଣୁଥିଲେ ପୂର୍ବରୁ ଯେ ଦିନେ ସେଇ ରାଜା ବିଶ୍ୱାବସୁ ଶବର ରାଜା ଦିନେ ବିଦ୍ୟାପତିକି ଅତିଥି ଭାବିଥିଲେ, ଆଜି ଉତ୍କଳର ଯିଏ ରାଜା, ଯିଏ ଉତ୍କଳେଶ୍ୱର, ସିଏ ଆଜି ଜାଣିବାକୁ ପାଇଲେ ଅବନ୍ତୀର ରାଜା ମୋ ଉତ୍କଳକୁ ଆସିଛନ୍ତି। ଧାଇଁଗଲେ, କହିଲେ ସିଏ ମୋର ଅତିଥି, ସିଏ ବିଷ୍ଣୁ ଭକ୍ତ। ତାଙ୍କୁ ପାଛୋଟି ନେଲେ, ତାଙ୍କର ସୁଖ ଦୁଃଖ ବୁଝିଲେ, ତାଙ୍କର ଭଲ ମନ୍ଦ ବୁଝିଲେ। ରାଜା ସିଏ, ରାଜାଙ୍କୁ ଆଗମନର କାରଣ କ'ଣ ବୁଝିନେଲେ ନା ଆସିଛି ପ୍ରଭୁ ନୀଳମାଧବଙ୍କ ଦର୍ଶନ କରିବା ପାଇଁ। ଧନ୍ୟ ତୁମେ, ଧନ୍ୟ ଉତ୍କଳର ରାଜା। ସେଇ ଉତ୍କଳରେ ଆଜି ନୀଳମାଧବ ଅଛନ୍ତି, ମୁଁ ଧାଇଁ ଆସିଛି ଅବନ୍ତୀରୁ। ଉଭୟ ଦୁଇ ରାଜା ତାଙ୍କ ଦୁଇ ଜଣଙ୍କର କିଛି ସମୟ ମୁହୂର୍ତ୍ତ ବିତେଇ ସାରିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବାହାରିଲେ। ଆଉ ଟିକେ ଆଗକୁ ପଥରେ ପଡ଼ିବ ଏକାମ୍ର କାନନ। ସେ ଯେତେବେଳେ ଯାଇ ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ ପୀଠ ସେଇଠି ପହଞ୍ଚିଗଲେ ଆଗେ। ସେତେବେଳେ ଯେତେବେଳେ ଇଏ ଘଟଣା ଘଟିଲା, ଯେତେବେଳେ ନୀଳମାଧବ ଥିଲେ ସେଇଠି ମଧ୍ୟ ହରିହର ରୂପରେ ଏଇ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଭଗବାନ ଅଛନ୍ତି, ବିଷ୍ଣୁ ବି ଅଛନ୍ତି, ଶିବ ବି ଅଛନ୍ତି, ଉଭୟ ଅଛନ୍ତି। ତେଣୁ ଯିଏ ଯାଉଥିଲେ ଏକାମ୍ର କାନନ ଲିଙ୍ଗରାଜଙ୍କୁ ଦର୍ଶନ କରୁଥିଲେ, ସିଏ ମଧ୍ୟ ଦୁଇ ଜଣଙ୍କର କୃପା ଆଶୀର୍ବାଦ ପାଉଥିଲେ, ହରଙ୍କର ଆଉ ହରିଙ୍କର। ତେଣୁ ଏବେ ରାଜା ଗଲେ, ଆଉ ତାଙ୍କ ସହିତ ନାରଦ ଅଛନ୍ତି, ରାଣୀ ଅଛନ୍ତି, ପ୍ରଜାମାନେ ଅଛନ୍ତି, ସମସ୍ତେ ଯାଇ ଏକାମ୍ର କ୍ଷେତ୍ରରେ ପହଞ୍ଚିଗଲେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ପୁରା ଗଦଗଦ ଭାବରେ ଲିଙ୍ଗରାଜଙ୍କୁ ଦେଖୁଛନ୍ତି, ଲିଙ୍ଗରାଜଙ୍କର ପୂଜା ଚାଲିଛି। କ'ଣ ଘଟିଲା ସେଇଠି? ସୈନ୍ୟ ସହ ଏକାମ୍ର କାନନେ ଉପସ୍ଥିତ, ଗନ୍ଧବହା ନଦୀ ପାର ହେଲେ ନରନାଥ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଏ କୋଟି ଲିଙ୍ଗେଶ୍ୱରଙ୍କର ପୂର୍ବାନିକ ପୂଜା ହେଉଥିବାର ଜାଣିଲେ ତହିଁ ମହାରାଜା।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ସୈନ୍ୟ ସାମନ୍ତଙ୍କ ସହିତ ଏକାମ୍ର କାନନରେ ଗୋଟେ ଗନ୍ଧବହା ନଦୀ, ସେ ନଦୀକି ଯେତେବେଳେ ପାର ହେଇକି ଯାଇକି ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ପରେ କୋଟିଲିଙ୍ଗେଶ୍ୱର ତାଙ୍କର ପୂର୍ବାହ୍ନିକ ପୂଜା ହେଉଥିଲା। ରାଜା ବି ଦେଖିଲେ। ପୂଜା ପରେ ସମସ୍ତେ ପ୍ରଣାମ କଲେ। ରାଜା କିନ୍ତୁ ପୁରା ବ୍ୟାକୁଳର ସହିତ କହୁଛନ୍ତି, ପ୍ରଭୁ ମୋତେ କେମିତି ନୀଳମାଧବଙ୍କ ଦର୍ଶନ ହେବ? ଦର୍ଶକ ବନ୍ଧୁ, ଘର ଭିତରେ ଅନେକ ଲୋକ ଥାଆନ୍ତି, କିଏ ଦାଦା ଥାଆନ୍ତି, କିଏ ବଡ଼ବାପା ଥାଆନ୍ତି, କିଏ ଜେଜେବାପା ଥାଆନ୍ତି, ସମସ୍ତେ ଥାଆନ୍ତି, କିନ୍ତୁ ଘରେ ଜଣେ ହିଁ ମୁଖିଆ ଥାଏ।
ନିଶ୍ଚିନ୍ତ।
ଯେଉଁ ଘରେ ଜଣେ ମୁଖିଆ ରହିବ ସେ ଘର ଠିକ୍ଠାକ୍ ଚାଲେ। ତେଣୁ ଆପଣ ସବୁ ଠାକୁରଙ୍କୁ ଡାକନ୍ତୁ, କିନ୍ତୁ ଜଣକୁ ଆପଣଙ୍କର ପୁରା ଏକଦମ ମୁଖିଆ କରିକି ରଖିଥାନ୍ତି।
ଆଜ୍ଞା, ଏମିତି ବି ଘର ଅଛି, ଗୋଟେ ଘରେ ଚାରି ଜଣ ମୁଖିଆ ଥିବେ। ବାପ ଥିବ ମୁଖିଆ, ତା ବଡ଼ ପୁଅ ଥିବ ମୁଖିଆ, ଏମିତି ସାନ ପୁଅ ବି ମୁଖିଆ ଥିବେ ତା ଭିତରେ।
ସବୁ ମୁଖିଆ ହେଲା ବେଳକୁ ଠିକଣା ସମୟରେ ସେ କହେ ସିଏ ଅଛି ବୁଝିଦେବନି, ସେ କହେ ସିଏ ଅଛି ବୁଝିଦେବନି, ସିଏ ଅଛି ସିଏ ଅଛି ବୁଝିଦେବ, କିଛି ହେଇପାରିବନି। ସେଥିପାଇଁ ଗୋଟିଏ ମୁଖିଆ ଜଣଙ୍କ କଥାକୁ ମାନିବା ଦରକାର। ଠିକ୍ ସେମିତି ଠାକୁର ଆମେ ହଜାରେ ରଖିଛନ୍ତି ଚଳିବ, କିନ୍ତୁ ଜଣକୁ ମହାନ ମାନିବା ଦରକାର।
ନିଶ୍ଚିନ୍ତ।
ଦେଖନ୍ତୁ, ଲିଙ୍ଗରାଜଙ୍କ ପାଖରେ ପହଞ୍ଚିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ତାଙ୍କୁ ପ୍ରଣାମ କରୁଛନ୍ତି, କିନ୍ତୁ କ'ଣ କହୁଛନ୍ତି? ମୁଁ ନୀଳମାଧବଙ୍କୁ ଦର୍ଶନ କରିବି, ମୁଁ ବିଷ୍ଣୁଙ୍କୁ ଦର୍ଶନ କରିବି, ମୁଁ କେମିତି ଦର୍ଶନ କରିବି? କିନ୍ତୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଆସି ଯେତେବେଳେ ଲିଙ୍ଗରାଜଙ୍କୁ କହିଦେଉଛନ୍ତି, ଲିଙ୍ଗରାଜ କିନ୍ତୁ ଆଉ ରାଜାଙ୍କୁ କିଛି କହିଲେନି। ନାରଦ ବି ପ୍ରଣାମ କରିକି ମନେ ମନେ କହୁଛନ୍ତି, ପ୍ରଭୁ ମୁଁ ଶୁଣିକିରି ଆସିଥିଲି, ବ୍ରହ୍ମା ମୋତେ ଗୋଟେ କଥା କହିଥିଲେ, କିନ୍ତୁ ମୁଁ ତ ନେଇକିରି ସମସ୍ତଙ୍କୁ ସାଙ୍ଗରେ ଯାଉଛି ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ବି ମୋର ବି ବଡ଼ ସୌଭାଗ୍ୟ, ରାଜାଙ୍କ ସହିତ ଯାଉଛି। ଯେତେବେଳେ ପ୍ରଭୁଙ୍କୁ କହିଦେଇଛନ୍ତି ପ୍ରଭୁ ମୁଁ ବି ଯାଉଛି, ପ୍ରଭୁ କ'ଣ କଲେ? ଏ ପ୍ରଭୁ ଲିଙ୍ଗରାଜ ଶୂନ୍ୟବାଣୀ ଯେ କରିଲେ, ଦେବର୍ଷି ନାରଦ ତାହା ପୂର୍ବେ ଜାଣିଥିଲେ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଏ ଇନ୍ଦ୍ରଦ୍ୟୁମ୍ନ
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଏ ନୀଳମାଧବଙ୍କୁ ଦାରୁ ମୂରତି ରୂପରେ ଦର୍ଶନ କରିବେ ରାଜା ମୁହାଣ କୂଳରେ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଦର୍ଶକ ବନ୍ଧୁ, ଦେବର୍ଷି ନାରଦଙ୍କୁ ପ୍ରଭୁ ଲିଙ୍ଗରାଜ ତାଙ୍କୁ ଏଠି ଶୂନ୍ୟବାଣୀ କରୁଛନ୍ତି। ରାଜାଙ୍କୁ କାହିଁ କହିଲେନି ନା, ଯଦି ରାଜାଙ୍କୁ ମୁଁ ଏଇଠି କରୁଛି ଅଧୈର୍ଯ୍ୟ ହେଇପଡ଼ିବେ, ରାଜା ଏଇଠି ପଡ଼ିଯିବେ, ରାଜା ଏଇଠି ବେହୋସ ହେଇଯିବେ, ମୁଁ କହିବି ନାହିଁ। କାହାକୁ କହିଲେ ହେବ ନା, ଦେବର୍ଷି ନାରଦଙ୍କୁ କହିବି, ଯିଏ ତାଙ୍କୁ ସମ୍ଭାଳି ପାରିବେ, ଯିଏ ବୁଝେଇ ପାରିବେ। ଦେବର୍ଷି ନାରଦଙ୍କୁ ଶୂନ୍ୟବାଣୀ ହେଉଛି, କହୁଛନ୍ତି ଇଏ ରାଜାଙ୍କୁ କୁହ ନୀଳମାଧବ ଇଏ ଦର୍ଶନ କରିପାରିବେ ନାହିଁ। ସେତେବେଳେ ଡାକିଲେ ଓ କରୁଥିଲେ ଲିଙ୍ଗରାଜ। ରାଜା କହୁଛନ୍ତି ମୁଁ ଦର୍ଶନ କରିବି, ଲିଙ୍ଗରାଜ ଶୂନ୍ୟବାଣୀ କରୁଛନ୍ତି ନାରଦଙ୍କୁ, ନାଇଁ ନାରଦ, ସିଏ ଦର୍ଶନ କରିପାରିବେ ନାହିଁ, ସିଏ ଯାଇ ପହଞ୍ଚିଲା ବେଳକୁ ନୀଳମାଧବ ନଥିବେ, ତେଣୁ ତୁମେ ତାଙ୍କୁ ବୁଝେଇବ, ଇଏ ପୂର୍ବ ନିର୍ଦ୍ଧାରଣ। ଏବେ ନାରଦ ମହର୍ଷି କ'ଣ କରିବେ ଦୋଦୁଲ୍ୟମାନ ଅବସ୍ଥାରେ, ମୁଁ କ'ଣ କରିବି? ଏଇ ଘଟଣା ମୁଁ ଆଗରୁ ଜାଣିଥିଲି, ବ୍ରହ୍ମଦେବ କହିଥିଲେ କେବେ ବି ଦର୍ଶନ କରିପାରିବେ ନାହିଁ ନୀଳମାଧବଙ୍କୁ ଇନ୍ଦ୍ରଦ୍ୟୁମ୍ନ। ଆଜି ମୁଁ ପହଞ୍ଚିଛି, ଲିଙ୍ଗରାଜ ମହାପ୍ରଭୁ କହୁଛନ୍ତି ନା ଦର୍ଶନ ହେଇପାରିବନି। ମୁଁ ବର୍ତ୍ତମାନ ରାଜାଙ୍କୁ ଡାକିକି ଆଣିଛି, କି ଉତ୍ତର ଦେବି, କେମିତି ବୁଝେଇବି? ବ୍ରହ୍ମଦେବ ଦିନେ କହିଥିଲେ ଯେ ଇଏ ଯେଉଁ ଯାଉଛନ୍ତି ଦର୍ଶନ ହେଇପାରିବେନି, ପ୍ରଭୁଙ୍କର ଅଲଗା ପ୍ରକାର ଲୀଳା ଅଛି, ସେ ଦର୍ଶନ କରିପାରିବେନି। କିନ୍ତୁ ତଥାପି ଦେବର୍ଷି ନାରଦ ବିଶ୍ୱାସର ସହିତ ଆସିଥିଲେ, ଯଦି ବିଦ୍ୟାପତି ଦେଖିଛନ୍ତି, ଯଦି ପ୍ରଭୁ ସେଇଠି ଅଛନ୍ତି ତ ରାଜା ଦେଖିବାରେ ଅସୁବିଧା କ'ଣ? କିନ୍ତୁ ରାଜା ତାଙ୍କର ପୁରା ଉତ୍ସାହ ଉଦ୍ଦୀପନାର ସହିତ ମନରେ ଭକ୍ତି ଭାବ ରଖି ଆସିଛନ୍ତି, ସେ ମିଛରେ ଆସିନାହାନ୍ତି, ସତରେ ଆସିଛନ୍ତି। କିନ୍ତୁ ପ୍ରଭୁ ପହଞ୍ଚିବା ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଆଉ ଜଣକୁ କଥା ଦେଇଦେଲେ, ସେ ଜଣକ ହେଉଛନ୍ତି କିଏ ନା ଯମରାଜା। ଯମରାଜା ଯେତେବେଳେ ଆସିକିରି ଜିଦ୍ଦି କରିଛନ୍ତି ଯେ ମୋତେ ତୁମେ ଦାୟିତ୍ୱ ଦେଇଦେଇଛ, କିନ୍ତୁ ଏଇ ନୀଳକନ୍ଦରର ଶବର ପଲ୍ଲୀରେ ଥିବା ଲୋକମାନେ ମରୁନାହାନ୍ତି ବା ମରିଗଲେ ଏମାନେ ଯମାଳୟକୁ କେହି ଯାଉନାହାନ୍ତି, ଯମଦଣ୍ଡ କାହାକୁ ଲାଗୁନାହିଁ, ସବୁ ବୈକୁଣ୍ଠକୁ ପଳାଉଛନ୍ତି, ମୋର ଦେଇଥିବା ସିଂହାସନକୁ ଏ ଧର୍ମ ସିଂହାସନ ତୁମେ ଫେରେଇ ନିଅ। ପ୍ରଭୁ ଯମରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ନୀଳମାଧବ ରୂପକୁ ତ୍ୟାଗ କରିଦେଇଥିଲେ। ତ୍ୟାଗ କରିକିରି ସିଏ ସେଠି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। କିନ୍ତୁ ଏପଟରେ ବିଦ୍ୟାପତି ଯେତେବେଳେ ଆସି କହିଛନ୍ତି, ଏ କଥା କେହି ବି ଜାଣିନାହାନ୍ତି ଯେ ଭଗବାନ ସେଇଠି ଅଛନ୍ତି କି ଭଗବାନ ସେଇଠି ନାହାନ୍ତି, କେହି ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଆସି ପ୍ରଣାମ କରୁଛନ୍ତି, ଲିଙ୍ଗରାଜ ଶୂନ୍ୟବାଣୀ କରୁଛନ୍ତି ନାରଦଙ୍କୁ, ହେ ନାରଦ, ଆରେ ଇଏ ରାଜା ଦେଖିପାରିବ ନାହିଁ, ପ୍ରଭୁ ନାହାନ୍ତି, ପଳେଇଗଲେଣି ନୀଳକନ୍ଦରରୁ। ଦେବର୍ଷି ମନେ ମନେ କହୁଛନ୍ତି ମୁଁ ତ ଆଗରୁ ଏ କଥା ଶୁଣିଥିଲି, ତାହେଲେ ଏ କଥା ନିଶ୍ଚିତ ସତ୍ୟ। ଆହୁରି ପୁଣି କ'ଣ କହିଲେ? ନୀଳମାଧବ ଦର୍ଶନ ଦେବେ, କିନ୍ତୁ ନୀଳମାଧବ ରୂପରେ ନୁହଁ, ସେ ଦାରୁ ବ୍ରହ୍ମ ରୂପରେ, ଦାରୁ ମୂରତି ରୂପରେ ଦର୍ଶନ ଦେବେ। ଏ କଥା ଶୁଣିଲେ ନାରଦ, କିନ୍ତୁ ନାରଦ ଚିନ୍ତା କଲେ ମୁଁ ଯଦି ବର୍ତ୍ତମାନ ଏଇଠି ରାଜାଙ୍କୁ କହିଦେଉଛି କିଛି ଭୁଲ ହେଇଯିବ, ମୋତେ ଯେଉଁ ଶୂନ୍ୟବାଣୀଟା ହେଲା ମୁଁ ସେଇ ଜାଗାରେ ପହଞ୍ଚିବା ପର୍ଯ୍ୟନ୍ତ ଚୁପ୍ ରହିବି, ମୁଁ ସେ ଜାଗାରେ ପହଞ୍ଚିବା ପର୍ଯ୍ୟନ୍ତ ଚୁପ୍ ରହିବି, ମୋତେ ସେଇଠିକି ଯିବାକୁ ପଡ଼ିବ, ପହଞ୍ଚିବାକୁ ପଡ଼ିବ। ସମସ୍ତେ ସେଇଠୁ ମେଲାଣି ନେଲେ ଲିଙ୍ଗରାଜଙ୍କ ପାଖରୁ, ପୁଣି ସମସ୍ତେ ଧୀରେ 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 ଆଗକୁ ଚାଲିଲେ। ରାଜା ବି ଚାଲିଛନ୍ତି। ରାଜା ଆଗକୁ ଆଗକୁ ଯାଉଛନ୍ତି, କିନ୍ତୁ ମନ ଭିତରେ ଉତ୍କଣ୍ଠା ଜାଗ୍ରତ ହେଉଛି। ଯେତେବେଳେ ଆଗକୁ ଗଲେ ରାଜାଙ୍କର ଟିକେ ତାଙ୍କୁ କେମିତି କେମିତି ଲାଗିଲା, ଗୋଟେ ଅଲଗା ପ୍ରକାର ସୂଚନା ରାଜା ପାଇଲେ। ରାଜାଙ୍କ ମନ ଭିତରେ ଟିକେ ଆବିଳତା ଆସିଲା, କାହିଁକି ମୋତେ ଶୁଭ କିଛି ଲାଗୁନି, ମନ କାହିଁ ବିଚଳିତ ହେଉଛି। ତଥାପି ନାରଦ କିଛି କହୁନାହାନ୍ତି, କହୁଛନ୍ତି ଯାହା ହେବ ସବୁ ଭଲ ହେବ, ତୁମେ ଭଲ, ଯାହା ହେଉଛି ଭଲ, ଯାହା ହେବ ଭଲ, ଆଉ ଯାହା ହେଇଯାଇଛି ତାହା ବି ଭଲ। କୌଣସି କଥା ପାଇଁ ନେଇ ଶୋଚନା କରନ୍ତୁ ନାହିଁ, ଆମେ ଆଗକୁ ହିଁ ଯିବା, ଯାହା ଇଚ୍ଛା ଅଛି ପ୍ରଭୁଙ୍କର ତାହା ହିଁ ପୂର୍ଣ୍ଣ ହେବ। ନାରଦଙ୍କୁ ବିଶ୍ୱାସ ରଖି ଲିଙ୍ଗରାଜଙ୍କୁ ପ୍ରଣାମ କରି ଯାଇ ପହଞ୍ଚିଗଲେ କେଉଁଠି ନା ନୀଳକନ୍ଦରରେ। ନୀଳକନ୍ଦରରେ ପ୍ରଭୁ ନାହାନ୍ତି। ଭାଙ୍ଗି ପଡ଼ିଲେ ରାଜା।
ମୁଁ କେଡ଼େ ପାପିଟା, ମୋର ଟିକେ ବି କ'ଣ ପୁଣ୍ୟ ନାହିଁ ପ୍ରଭୁ, ମୋତେ ଛାଡ଼ିକି ତୁମେ ଚାଲିଗଲ। ଦର୍ଶକ ବନ୍ଧୁ, ବେଳେବେଳେ ଏଇ ଶୂନ୍ୟବାଣୀ ହିଁ ସତ୍ୟ ହେଇଥାଏ। ଆଗରୁ ଥିଲା, ଆମେ ତ ଆଜିକାଲି ଭୁଲ କରିଦେଉଛନ୍ତି, ଆମକୁ ଆଉ କେଉଁଠି ଶୂନ୍ୟବାଣୀ ହେଉଛି। ସେତେବେଳେ ଆଜ୍ଞା ଶୂନ୍ୟବାଣୀ ହେଉଥିଲା, ଭଗବାନ ଡାଇରେକ୍ଟ ଆସି କାହା ଦ୍ୱାରା କହୁଥିଲେ। ତେଣୁ ଲିଙ୍ଗରାଜ ଶୂନ୍ୟବାଣୀ କରି ନାରଦଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖିପାରିବେ ନାହିଁ ନୀଳମାଧବ, ଆଉ ନୀଳମାଧବଙ୍କୁ ଦାରୁ ମୂର୍ତ୍ତି ରୂପରେ ଦେଖିବ ବୋଲି ଶୂନ୍ୟବାଣୀ କରିଥିଲେ।